ଆସନ୍ତୁ, ବିନା ଖରାରେ କଞ୍ଚା ଆମ୍ବକୁ କିପରି ଆଚାର କରାଯିବ। କଞ୍ଚା ଆମ୍ବକୁ ବର୍ତ୍ତମାନ ଟିକ ଟିକ କରି କାଟି ଦେଇ ଟାକୁଆ ବାହାର କରିଦେଇଛି। ବର୍ତ୍ତମାନ ଏଥିରେ ମୁଁ ଲୁଣ ଏବଂ ହଳଦୀ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ଦେଇକି ପାଣିରେ କିଣି ତାକୁ ବର୍ତ୍ତମାନ ମୁଁ ଗୋଟେ ଭଲ କପଡ଼ାରେ ଫ୍ୟାନ୍ ତଳେ ତାକୁ ଶୁଖେଇଦେବି। ତାପରେ 2-3 ଚାମଚ ସୋରିଷ ତେଲ ମୁଁ ଗରମ କରି ରଖିଛି। ତାପରେ ମେଥି 2 ଚାମଚ, ପାନ ମଧ୍ୟ 2 ଚାମଚ, ଜିରା 2 ଚାମଚ, ତାକୁ ମୁଁ ଖଡ଼ା ଖଡ଼ି କରି ଟିକେ ଭାଜିବି। ଭାଜି ସାରିଲା ପରେ ସେଥିରେ ସୋରିଷ 3-4 ଚାମଚ ଦେଇକି ଆଉ ଥରେ ଭାଜିବି। ଭାଜି ସାରିଲା ପରେ ସେଠି ଭଲ ଭାବରେ ଭାଜିଲା, ତାକୁ ଗୁଣ୍ଡ କରିଦେବି। ଗୁଣ୍ଡ କରିଦେଇ ଦେଖନ୍ତୁ, ଗୁଣ୍ଡ ହେଇଗଲା। ଗୁଣ୍ଡ ହେଇସାରିଲା, ଏଥିରେ କିଣି ବର୍ତ୍ତମାନ ଆମେ ପକାଇବା ଏଥିରେ ହେଙ୍ଗୁ ହାଫ୍ ଚାମଚ ଏବଂ ଶୁଖିଲା ଲଙ୍କା ଗୁଣ୍ଡ 2 ଚାମଚ ପକାଇକି ଆଉ ଲୁଣ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଲୁଣ ପକାଇକି ତାକୁ ବର୍ତ୍ତମାନ ଘାଣ୍ଟି ଦେବା, ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଏ ଯେଉଁ ସୋରିଷ ତେଲ ଗରମ କରିଥିଲି ତାକୁ ଏଥିରେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କଞ୍ଚା ଆମ୍ବକୁ ଯେଉଁ ମୁଁ ଶୁଖେଇଥିଲି ତାକୁ ଆଣିକି ବର୍ତ୍ତମାନ ଏଥିରେ ପକାଇବା। ପକାଇ ଭଲ ଭାବରେ ଘାଣ୍ଟିବା। ତାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ମୁଁ ରିଫାଇନ୍ ତେଲ 200 ଗରମ କରିଥିଲି, ସେଥିରୁ 100 ଖଣ୍ଡେ ଆଣିକି ଏଥିରେ ବର୍ତ୍ତମାନ ପକାଇବା। ପକାଇକି ତାକୁ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଘାଣ୍ଟିକି ପରିଷ୍କାର ଭଲ ଭାବରେ ଘାଣ୍ଟ ଘୁଣ୍ଟି କରି ତାକୁ ପରିଷ୍କାର ଭାବରେ ଘାଣ୍ଟିବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିଲି। ଏ ଯେଉଁ 100 ରିଫାଇନ୍ ତେଲ ଗରମ କରିଥିଲି, ଏଥିରୁ ଆଉ 100 ରଖିଛି, 100 ପକେଇଛି। ବାକି ବର୍ତ୍ତମାନ ଜାରରେ ତାକୁ ରଖିଦେବା ଆମ୍ବ ଆଚାର ଗୁଡ଼ାକ। ତାପରେ ଆଉ ଯେଉଁ 100 ରଖିଥିଲି ରିଫାଇନ୍ ଗରମ କରି, ତାକୁ ଏ ଜାରରେ ପକେଇକି ପ୍ୟାକ୍ କରି ରଖିଦେବା 6-7 ଦିନ ପାଇଁ। 7 ଦିନ ପରେ ଦେଖିବେ, ବଢ଼ିଆ ଆମ୍ବ ଆଚାର ପ୍ରସ୍ତୁତ ହେଇଗଲା। ଆପଣ କରିକି ଦେଖନ୍ତୁ, କିଭଳି ଲାଗିଲା କମେଣ୍ଟରେ ଜଣାଇବେ।